ଆଜି ଶୁଣିବା ଉପନ୍ୟାସ ଶିବଭାଇ, ଔପନ୍ୟାସିକ ଗୋପୀନାଥ ମହାନ୍ତି, ଭାଗ 12। ଗୋଷ୍ଠୀର ହେଲେ ପଛେ ବ୍ୟକ୍ତିର ଏସବୁ କଥା ତାର ଏଇ ପୂର୍ବଘାଟ ପାହାଡ଼ ପରି ପୁରୁଣା। ଏଭଳି ଗୋଷ୍ଠୀ ବଣରେ ପର୍ବତରେ ଅଦ୍ୟାପି ଅଛନ୍ତି। ତେଣୁ କନ୍ଧ ସହଜରେ ଏ ମାର୍ଗକୁ ଧଇଲା। ମଦ ବି ସେ ଛାଡ଼ି ଦେଇଛି। ଜମିଯାଇଛି, ତାକୁ ସଫା କରି ପକାଇଦିଏ। ମଦ ବି ସେ ଛାଡ଼ି ଦେଇଛି। ଗୋରୁମରା ବି ସେ ଛାଡ଼ି ଦେଇଛି, ଯେପରି ଛାଡ଼ିଛନ୍ତି ଅନେକ ଆଦିବାସୀ କର୍ମୀମାନଙ୍କ ପ୍ରଚାର ଫଳରେ। ଆଜି ସେ ପାଖେ ଗାଁମାନଙ୍କର ଦାନ ବୃଷ୍ଟି ହେଉଛି। ଚାହୁଁ ଚାହୁଁ 15ଟି ଗାଁ ଲୋକେ ସମବଣ୍ଟନ ପାଇ ସମ୍ପତ୍ତିକୁ କୋଠ କରିଦେଲେଣି। ତା ଭିତରୁ ଗୋଟିଏ ହେଉଛି ବିନେଶପୁର। ବିନେଶପୁର ଯାଉ ଯାଉ ରାସ୍ତା କରରେ ସେହି ଯେଉଁ ଅଜଣା ବନ୍ଧ ଶହୀଦମାନଙ୍କର ଚାରୋଟି ସ୍ମୃତିପଥର ଅଛି ଜନୁଭାଇ। ସେହି ଯେଉଁମାନେ ମରିଥିଲେ 30 ବର୍ଷ ତଳେ କଲ୍ୟାଣସିଂହପୁର ବିଦ୍ରୋହରେ, ଆଜି ସେମାନେ ଥିଲେ କ'ଣ ଭାବିଥାନ୍ତେ ଜନୁଭାଇ? ଆପଣ ତ ଦେଖି ଆସିଲେ, ଅନ୍ଧ ବୁଢ଼ା ପିତା ଜାନି କନ୍ଧକୁ 90 ବର୍ଷର ବୁଢ଼ା, ତାର 80 ବର୍ଷର ସ୍ତ୍ରୀ। ସେହି ଥିଲା ଏତେ ଖଣ୍ଡି ଗାଁର ସେ ବିଦ୍ରୋହର ନେତା। ସେତେବେଳେ ସେ କହୁଥିଲେ, ଜୟପୁର ରାଜାକୁ ଆମେ ଚିହ୍ନି ନାହୁଁ, ଆମେ ଖଜଣା ଦେବୁ ସିଂହପୁରରୁ ଦେଓଘରକୁ, ସେ ଆମର ରାଜା, ସରକାର। ଜୟପୁର ରାଜା ଖଜଣା ଅସୁଲ କରାଇବାକୁ ଅଣ୍ଟା ଭିଡ଼ିଲେ। ଗୁଳି ଫୁଟିଲା, କନ୍ଧ ପଟାଳି ପରି ମଲେ। କେତେ ଗାଁ ଜଳି ଭସ୍ମ ହେଲା। ଏଡ଼େ ଦୁର୍ଦ୍ଦିନରେ ତେବେ ବି ପିତା ଜାନି ଥିଲା ନେତା। ନିଶା ଅନ୍ଧାରରେ ଗୋଟିକୁ ଗୋଟି ଶବ ପାଖେ ଯାଇ କାନ୍ଦୁଥିଲେ, ସକାଳରୁ ଧରୁଥିଲେ ଧନୁଶର। ଆଜି ପିତା ଜାନି କହୁଛି, ସବୁ ଦାନ କରିଦିଅ, ସବୁ କୋଠ କରିଦିଅ, ସବୁ ମୋହ ସ୍ୱାର୍ଥ କାଟିଦେଲେ ସତ୍ୟଯୁଗ ଆସିଯିବ। ଲୋକେ ଶୁଣୁଛନ୍ତି। ଲୋକେ ଶୁଣିବେ ତ? ଯେକୌଣସି ଜଣକିଆ ମଣିଷର ଡାକ ନୁହେଁ, ସେ ଏକାଥରକେ ଯୁଗର ଡାକ। ସମ୍ପତ୍ତି ଉପରେ ନିଜର ମାଲିକପଣ ଲୋପ କରିଦିଅ, ତାକୁ ତରଳେଇ ଦିଅ, ସେ ବୋହିଯାଉ, ସମସ୍ତେ ପାଆନ୍ତୁ। ଯୁଗ ବଦଳିଛି, ମଣିଷର ବିଚାର ବଦଳିବ, ଏଥିରେ ଆଶ୍ଚର୍ଯ୍ୟ କିଛି ନାହିଁ। ନିଶିଖାଲ ଗାଁ ପାଖରୁ ମୁନିଗୁଡ଼ା ଆଉ ଓହ୍ଲେଇବାକୁ ପଡ଼ିଲା ପ୍ରାୟ ମାଇଲିଏ ପର୍ଯ୍ୟନ୍ତ। ପୁଣି ଚଢ଼ିବାକୁ ଲାଗିଲା ମାଇଲିଏ। ଖୁବ୍ ତୀଖ ଉଠାଣି। ପର୍ବତ ଉପରେ ଠିଆ ହୋଇ ଦୂର ପର୍ବତ ଢେଉ ଉପରେ ସେମାନେ ସୂର୍ଯ୍ୟାସ୍ତ ଦେଖିଲେ। ପଶ୍ଚିମରେ ସୂର୍ଯ୍ୟ ବୁଡ଼ିଗଲେ। ତାପରେ ସବୁ ଲାଗିଲା ଗମ୍ଭୀର ଗମ୍ଭୀର। ଦୂରକୁ ଚାହିଁ ଦୂରବନ୍ଧୁ ଚିନ୍ତାରେ ବୁଡ଼ିଲେ। ସେହି ବେଳ ଯେତେବେଳେ ଭାବ ଓଜନ ହୋଇ ଝୁଲିପଡ଼େ, କାହୁଁ କାହୁଁ ଆସେ ଧାରଣା, ସବୁ ମନ ଅସ୍ୱାଭାବିକ ଭାବେ ନରମ ହୋଇଯାଏ। ମୁଁ କ'ଣ ଭାବୁଛି ଜାଣନ୍ତି ଜନୁଭାଇ? ରମୁଭାଇ କହିଲେ। ମୁଁ ଭାବୁଛି, ବାଧା ଦେଇ ଜନୁଭାଇ କହିଲେ। ରହନ୍ତୁ, ଆପଣ କ'ଣ ଭାବୁଛନ୍ତି ମୁଁ କହିଦିଏ। ଆପଣ ଭାବୁଛନ୍ତି ଯେ ସେଦିନ ବି ଡେରି ନାହିଁ, ଯେତେବେଳେ ଏଇ ପାହାଡ଼ ଉପରୁ ଚାରିଆଡ଼କୁ ଦୃଷ୍ଟି ପକାଇଲେ ଦିଶୁଥିବ ଚାରିଆଡ଼େ ଯେତେ ଯାହା ଦିଶୁଛି, କେହି ଅଭାବୀ ନାହିଁ, ସେ ଭୋକରେ ରହୁନାହିଁ, କେହି ବଞ୍ଚିତ ନୁହେଁ। ଭାବୁଥିଲେ କହନ୍ତୁ, ସତ କି ମିଛ? ରମୁଭାଇ କହିଲେ, ସତ। ଆପଣ ବି ଭାବୁଛନ୍ତି ସେଇ କଥା? ଏଇ ଉପରକୁ ଦୂରର ଦୂରର ଦେଶ ବି ଦିଶେ, ପ୍ରକୃତି ଦିଶେ କେଡ଼େ ସୁନ୍ଦର। ଏ ସୌନ୍ଦର୍ଯ୍ୟ ବିଧାନ ଭିତରେ ମନୁଷ୍ୟର ଆତ୍ମା ଖାଲି ସୁନ୍ଦର ନୁହେଁ, ସୁନ୍ଦରତମ। ସେଠି ସ୍ୱାର୍ଥ, ହିଂସା, ଅସତ୍ୟ, କେଡ଼େ ଅବାଞ୍ଛିତ ଅସାମଞ୍ଜସ୍ୟ, କୁତ୍ସିତତା। ତେଣୁ ମୁଁ ପରିକଳ୍ପନା କରୁଛି, ଯଦି ଏ କୁତ୍ସିତତା ଧୋଇଯାଆନ୍ତା, ଯଦି ସତ୍ୟ, ଶାନ୍ତି, ଅହିଂସାର ଭିତ୍ତିରେ ମୈତ୍ରୀ ଓ କରୁଣା ସମ୍ବଳିତ ସମାଜ ସ୍ଥାପିତ ହୁଅନ୍ତା, କିପରି ଦିଶନ୍ତା ଏ ପୃଥିବୀ? ଏଇ ନିୟମଗିରି ପର୍ବତ ଉପରୁ ଚାହିଁଲେ କିପରି ଲାଗନ୍ତା? ଜନୁଭାଇ କହିଲେ, ଗୋଟିଏ ଦେବ ମନ୍ଦିର ଥିଲେ ଗୋଟିଏ ସନ୍ଧି ପବିତ୍ର ଲାଗେ। ଏଇ ଯେପରିକି ମହାବିନାୟକ କି ବରୁଣେଇ। ଆଉ ଯେଉଁଠି ପ୍ରତି ହୃଦୟରେ ଜାଗ୍ରତ ଦେବତା, ସେ ତ ସ୍ୱର୍ଗ। ନହେଲେ ସ୍ୱର୍ଗର ଆଉ କି ପରିକଳ୍ପନା ତା ମୁଁ ଜାଣେ ନାହିଁ। ଠିଆ ହୋଇ ଦୂରକୁ ଦେଖୁଥିଲେ ଦୁଇ ବନ୍ଧୁ। ଦୂରତା କେତେବେଳୁ ଅନ୍ଧାରରେ ହଜିଗଲାଣି, ତା ବି ନିଭି ନିଭି ଆସୁଛି। କିନ୍ତୁ ସେମାନେ ଦେଖୁଥିଲେ ଦୂରକୁ ଚାହିଁ ଚାହିଁ ଆପଣା ଅନ୍ତର ଭିତରକୁ। ସେଠି ଆଶା ଓ ବିଶ୍ୱାସର ଦୀପ ମାଳ ମାଳ ହୋଇ ଜଳୁଛି। ପୁଣି ବାଟ, ପୁଣି ପର୍ବତ ଚଢ଼ା। ନୂଆ ଅନ୍ଧାରରେ ଜଙ୍ଗଲ ନୂଆ ରୂପ ପାଇଛି। ସେ ଖାଲି ଠିଆ ଠିଆ ଗଛ ନୁହେଁ, କାଠ ନୁହେଁ, ଅସଂଖ୍ୟ ପ୍ରବଣତା ଓ ସମ୍ଭବପଣ ଘେନି ଏକ ଜୀବନ୍ତ ଶକ୍ତି। ରମୁଭାଇ କହିଲେ, ପର୍ବତ ଉପରେ ପାଞ୍ଚ ଘର ସାତ ଘର ଏକ ପରିବାର ପରି ଗାଁ ଗଢ଼ି ମଣିଷ ରହିଛି। ସମସ୍ତଙ୍କର ପ୍ରାୟ ସମାନ ଜମି, ସମାନ ସୁବିଧା କି ଅସୁବିଧା। ତଥାପି ଦେଖନ୍ତୁ, ଏଠି ଗାଁ ଗାଁ ଭିତରେ କଜିଆ ଲାଗେ। କିଏ କହେ ଅମୁକ ଜମିରେ ମୋର ପଦରିଆର ଅଧିକାର, ଜମି ପଛେ ତୁମେ ଖାଅ। ସେ ସ୍ଥାନରେ ଯେ ବଳି ପକାଉ ଆଗ ଗୋଡ଼ ଫରିଆକୁ ଟେକି ଭୂଇଁ ଚରକି ବୁଲି ଆସିବ ପଦରିଆ। ସେ ତାର ଗୋଟାଏ ସମ୍ମାନ। କିଏ କିଏ ଜମିରୁ ଅଜଣା ହସୁଲ କରିବି ମୁଁ, ହେଉ ପଛେ ଗାଁ। ଗୋଟାକର ଜମି ପାଇଁ ବାର୍ଷିକ ଖଜଣା 2 ଟଙ୍କା ବା 3 ଟଙ୍କା। ଜମିରେ ହଳ ପକାଇବା ପାଇଁ ତ ଭୀଷଣ ଗଣ୍ଡଗୋଳ। ଜମିରେ ପୂଜା ମଇଁଷି ହାଣିଲେ ଜମିଟା ତାର ବୋଲି ଅର୍ଥ ହେବ। ତେଣୁ ଅପରପକ୍ଷ ଅନର୍ଥ କରିବ। କଇତଜା ସାନ ଗାଁଟି। କାଡ୍ରାକା ଆର୍ଜୁ କହୁଛି କଇତଜା ତା ଗାଁ ପାଚୁକୋଡ଼ି ଗୁଡ଼ା। ଭାଲେରୀ ଗାଁ ଲୋକ କହୁଛନ୍ତି ସେଇଟା ତାଙ୍କ ଗାଁର ଗୁଡ଼ା। ମଝିରେ କଇତରାଜାର ଘରଗୁଡ଼ିକ କ୍ରାପ୍ତିକା ରାତି ଜଳିଗଲା ପଛେ କଇତକା କଜିଆ ନିଷ୍ପତ୍ତି ହେଲା ନାହିଁ। ସେହିପରି ଦାମଣପାଙ୍ଗା ନଣି ଏ ଦୁଇ ଗାଁର କଜିଆ, କଟା ଗାଁର ପଦର ବିଷୟରେ, ଆହୁରି କେତେ ଗାଁର କଜିଆ। କେତେଠି ମଣିଷ ସମାଜ, ସେ ମରୁଭୂମିରେ ହେଉ କି ନିୟମଗିରି ପର୍ବତ ଉପରେ ହେଉ, ସବୁଠୁ ସ୍ୱାର୍ଥ ପାଇଁ କଜିଆ। କଜିଆଟା ସବୁବେଳେ ଆବଶ୍ୟକ ପାଇଁ ନୁହେଁ। କେତେବେଳେ ଆବଶ୍ୟକ ପାଇଁ, କେତେବେଳେ ଆପଣା ଅହମିକା ଜାରି କରିବାକୁ, ଆତ୍ମବଢ଼ିବା ପାଇଁ, କେତେବେଳେ ଏ ଦୁଇ କାରଣରୁ। ଜାନୁଭାଇ କହିଲେ, ହଁ, ଆତ୍ମବଢ଼ିବା ପାଇଁ। ଅନ୍ୟ କିଛି ସ୍ୱାର୍ଥ ନ ଥାଉଛେ, ଖାଲି ଅନ୍ୟ ଉପରେ ଆପଣା ବ୍ୟକ୍ତିତ୍ୱଟାକୁ ଚାପି ଦେବା ପାଇଁ ଲୋକ କଣ୍ଟାବାଡ଼ରେ ଲୁଗା ପକାଇ କଜିଆ କରେ। ରମୁଭାଇ ହସିଲେ, କହିଲେ, ସେଥର ଯେମିତି ଆପଣଙ୍କ ଉପରେ ହୋଇଗଲା। ଦୁଇ ବନ୍ଧୁ ହସିଲେ। ଘଟଣାଟି 3 ବର୍ଷ ତଳର। ଦକ୍ଷିଣର ଠାଏ ରେଲରେ ତୃତୀୟ ଶ୍ରେଣୀରେ ଗଲାବେଳେ ଫୁରଫୁର ମୁଣ୍ଡ, ଖାଲି ଦେହ, ଛୋଟ ପିନ୍ଧା, ବି.ଏ. ପାସ୍ ଆଇନପଢ଼ା ଜନୁଭାଇ ଦେଖିଲେ ବିନା ଟିକେଟ ଯାଉଥିଲା ଟୋକାଟିଏ ଧରାପଡ଼ିଛି, ତା ଉପରେ ପ୍ରହାର ଚାଲିଛି। ଜନୁଭାଇ ଆପତ୍ତି କରି ପଦେ କହିଲେ, ଆଜ୍ଞା ପୁଲିସ ବାବୁ, ତାକୁ ନିର୍ଦ୍ଦୟ ଭାବରେ ପ୍ରହାର କରିବା ଅପେକ୍ଷା ଜେଲକୁ ନେବା କ'ଣ ଭୁଲ ହୁଅନ୍ତା? ହୁଅନ୍ତା ନାହିଁ? ମାଡ଼ ଦେବାଟା ପରା ମନା। ଭାରି ଏ ଜାଣନ୍ତି, ମନା କି ଅମନା? ସାମାନ୍ୟ ଯୁକ୍ତି ହେଉ ହେଉ ପୁଲିସ ବାବୁଟି ଦେଲେ ଧରି ଉତ୍ତମ ମଧ୍ୟମ। କହିଲେ, ତତେ ଏତେ ଆଇନ ଜଣା ଅଛି ପରା? ହଉ, ତତେ ସନ୍ଧ୍ୟାରେ ମୁଁ ଗିରଫ କଲି। ଷ୍ଟେସନରେ ଓହ୍ଲେଇ ନେଲେ କର୍ମଚାରୀ ପାଖକୁ। କର୍ମଚାରୀ ମହାଶୟ ପୂର୍ବେ ଜାନୁଭାଇଙ୍କ ସଙ୍ଗେ ପଢ଼ୁଥିଲେ। ସେ ବଡ଼ ଲଜ୍ଜିତ ହୋଇ ବହୁତ କ୍ଷମା ମାଗି ତାଙ୍କୁ ଛାଡ଼ିଦେଲେ। ଜାନୁଭାଇ କହି ଆସିଲେ, ଠିକ୍ ହେଲା ନାହିଁ ବନ୍ଧୁ, ତମର ଉଚିତ ଥିଲା ମୋତେ ଆହୁରି ଦିଟା ଥୋଇବା, ତାପରେ ଗାରଦରେ ଭର୍ତ୍ତି କରିବା। ଅନ୍ୟ ମଳିମୁଣ୍ଡିଆକୁ ତୁମେ ଯାହା କରିଥାନ୍ତ, ମୋତେ ଅବିକଳ ସେହି ବ୍ୟବହାର ଦିଅନ୍ତ। ମୁଁ ଚାହେଁ। ଆତ୍ମବଢ଼ିବା, ଅହଙ୍କାର ଏଗୁଡ଼ିକ ମଣିଷ ଭୁଲରେ ଆତ୍ମପ୍ରତିଷ୍ଠା କହେ ସିନା, ଏ ପ୍ରତିଷ୍ଠା ନୁହେଁ, ଅପ୍ରତିଷ୍ଠା। ରମୁଭାଇ କହିଲେ, ଠିକ୍ କହିଛନ୍ତି କବି ରବୀନ୍ଦ୍ରନାଥ, ନିଜକୁ ଗୌରବ ଦେବାକୁ ଯାଇ ମଣିଷ ବାରମ୍ବାର ନିଜକୁ ଖାଲି ଅପମାନ ହିଁ କରେ। ସେହିପରି ଶକ୍ତି ନିଜେ ନିଜର ଗୌରବ, ଯଥା ପବନ, ଆଲୁଅ, ମେଘ। ଯାହାର ଶକ୍ତି ନାହିଁ ସେ ଗୌରବ ଖୋଜେ, ଲୋକହସା ହୁଏ। ଅନ୍ଧାର ଖୋଲିଗଲା ଏହି ଦାମଣପାଙ୍ଗା ଗାଁ। 10 ଘର କନ୍ଧ ବଂଶ କାଡ୍ରାକା, ତିନି ଘର ଡମ୍ବ କନ୍ଧ ଦୌଡ଼ି ଆସିଲେ ଆଗେ ଆଗେ କୁକୁରମାନେ। କୋଉଠୁ ଆସିଲେ? କୁଆଡ଼େ ଯିବ? କିଏ ତୁମେ? ଚାହୁଁ ଚାହୁଁ ଚିହ୍ନା ଜଣା। ସଙ୍ଗେ ସଙ୍ଗେ ଆତିଥ୍ୟ। ଗାଁର ବଡ଼ଲୋକ କାଡ୍ରାକା କାର୍ଲ ଜାନି ନିମନ୍ତ୍ରଣ କଲେ, ରହିଯାଅ, ଆମ ଗାଁରେ ଆଜି ରାତିକ ଗୁଡ଼ି ଘରେ ଜାଗା ଦେବୁ, ସକାଳ ହେଲେ ସାଙ୍ଗ ଦେବୁ, ରହିଯା ଆଜି। 4000 ଫୁଟ ଉଞ୍ଚ ପାହାଡ଼ ଉପରେ ମଣିଷ ମଣିଷକୁ ଆଦରି ନେଲା। ଝୁଲାମୁଣି ଓହ୍ଲେଇ ଦେଇ ଦୁଇ ବନ୍ଧୁ ଗାଁ ମଝିରେ ଗୁଡ଼ି ଘରେ ବସି ପଡ଼ିଲେ। କନ୍ଧ ଲାଗିଗଲେ ସେବା କାର୍ଯ୍ୟରେ। କାଠ ହାଣିଲେ, ନିଆଁ କଲେ, ହାଣ୍ଡି ହାଣ୍ଡି କରି ପାଣି ଥୋଇଲେ। ଢାଳି ହେବାକୁ ଲାଉ ଡଙ୍କା। ଗାଁର ପିଲାମାନେ ବେଢ଼ି ବସି ଗପ କଲେ। ଚାଳ ତଳେ ନିଆଁର ଉଷୁମ ଧୂଆଁର ଚିହ୍ନା ଗନ୍ଧ। ଜାନୁଭାଇ କହିଲେ, ଦେଖନ୍ତୁ, ଏଠି ବି ଆମ ପାଇଁ ଘର ଅଛି। ସତ କହିଲେ, ଗାଁ ମନେ ପଡ଼ୁନାହିଁ? ହଁ, ମନେ ପଡ଼ୁଛି। ସେଠି ଏତେ ହୃଦୟ ବୋଧହୁଏ ନଥିବ। ଆଉ ଆମର ଗାଁ ନାହିଁ। ଯାହା ତ ବଦଳୁଥିଲା ଗଲା। ଯୁଦ୍ଧ ପରେ ଯେଉଁଠି ଆରମ୍ଭ ହେଲା କୀଳକାର୍ତ୍ତ ଅର୍ଥାତ୍ କିଳାପୋତଇ ଯୁଗ, ସେଦିନୁ ସରିଯାଇଛି। କିନ୍ତୁ କୁଣିଆ ଆସିଲେ ନିଆଁ ପାଖେ ଏମିତି ଗୁଡୁରୁ ଗୁଡୁରୁ, ଏମିତି ଗନ୍ଧ କି ବାସ୍ନା, ଏମିତି ମେଞ୍ଚି ମାଞ୍ଚି ହୋଇ ଛୁଆ ଛୁଆ କୌତୂହଳୀ ଶ୍ରୋତା। ଆଉ ବକ୍ତା? ହଁ, ବକ୍ତା। ଏମିତି ଭାଷା, ଯାହା ହେଉ ଭାବ ଏକା। ଏ ବୁଢ଼ାଟିକୁ ଦେଖନ୍ତୁ, ଚିହ୍ନା ଚିହ୍ନା ଲାଗୁନାହିଁ? ପିନ୍ଧିଥାନ୍ତୁ ପଛେ ଖଣ୍ଡେ ଲେଙ୍ଗୁଟି, ହୋଇଥାଉ ମୁଣ୍ଡବାଳ ଫୁରଫୁର। ଠାଣି କହୁଛି ଏଇ ଯେ ପୁରୁଖା ସମାଜପତି, ଯେ ସମସ୍ତଙ୍କୁ ଆକଟନ୍ତି। ବଂଶର ମର୍ଯ୍ୟାଦା, ଗାଁର ମର୍ଯ୍ୟାଦା ରହିଲା ନା କ୍ଷୁଣ୍ଣ ହେଲା? କଥାଟିକୁ ଆଗ ଲକ୍ଷ୍ୟ କରି କାମ କରନ୍ତି, ତଦାରଖ କରନ୍ତି। ଆଉ ଏଇ ପିଲାଟିକୁ ଦେଖନ୍ତୁ, ଏଇ ସେ ହସୁଛି, ସେ ନିଶ୍ଚୟ ଆମକୁ ନିରେଖି ଦେଖୁଛି। ଏଠୁ ଯିବା ମାତ୍ରେ ସେ ଆମକୁ ନକଲ କରି ଦେଖେଇଦେବ ବନ୍ଧୁମାନଙ୍କ ଆଗରେ, ସମସ୍ତେ ହୋ ହୋ ହୋଇ ହସିବେ।
ଆଉ ଏଇ ଆର ପିଲାଟି ହୁର୍ଦୁଙ୍ଗା ବାଇଟୁଙ୍ଗୁରି ହୋଇଥିବ। ଖାଲି ଖରାଇ ତରାଇ ବୁଲି ଲାଗିଥିବ ମନ ଇଚ୍ଛା। ଖିଆ ନାହିଁ, ପିଆ ନାହିଁ, ମା ଅନେଇ ଅନେଇ ଅଥ ହେଉଥିବ। ସେ ଦଳ କରି ବୁଲୁଥିବ। ଏଠି ଡାଙ୍ଗାଟିଏ ଭାଙ୍ଗ, ସେଠି ପତ୍ରଟିଏ ଛିଣ୍ଡା, ଏଠି ମାଙ୍କଡ଼ ହୁରୁଡ଼ା, ସେଠି ଚଢ଼େଇମାନଙ୍କୁ ଟେକା ପକା, ଏଇ କାମ। କାଲି ଦେଖିଲା ପରି ଲାଗୁଛି। କାରଣ ସାଧାରଣ ମଣିଷ ସବୁଠି ସମାନ। ହଁ, ସବୁ ତ ସମାନ, କିନ୍ତୁ ତାଙ୍କର ଭାଷା ବୁଝି ହେଉନାହିଁ। କୁଭି କନ୍ଧ ବୋଲିରେ ବି କେତେ ଫରକ। ନିଆଁକୁ ତଳର କନ୍ଧ ହିଚୁ କହିଲେ ଡଙ୍ଗରିଆ କହିବ ନାଣି, କୋଟିଆ କହିବ ନାଡ଼ି। ହାଣ୍ଡିକୁ ତଳର କନ୍ଧ ଡୋକା କହିଲେ ଡଙ୍ଗରିଆ କହିବ ବିହେଡ଼ି, କୋଟିଆ କହିବ କୁର୍ରି। ବାଟକୁ ତଳର କନ୍ଧ ଜିରୁ କହିଲେ ଡଙ୍ଗରିଆ କହିବ ଗିରି, କୋଟିଆ କହିବ ପାହେରି। ମାଟିକୁ ତଳର କନ୍ଧ ଠ୍ରିକା କିମ୍ବା ହୋର୍ହା କହିଲେ ଡଙ୍ଗରିଆ କହିବ ୱିଗ୍ରା, କୋଟିଆ କହିବ ତାଡା। ଦାକୁ ତଳର କନ୍ଧ ଡୋବେଲି କହିଲେ ଡଙ୍ଗରିଆ କହିବେ ୱେଗ, କୋଟିଆ କହିବ ଗାଟ୍ରା। ଏମିତି କେତେ ପ୍ରଭେଦ। 10ଟା ଶବ୍ଦ ମିଶିଲେ 5ଟା ଅମେଳ ହେବ। ବାରିକ ବୁଝିଲା। ବାରିକ ଡମ୍ବ ଜାତିର ଲୋକ। ସେ ଡଙ୍ଗରିଆ ଗାଁକୁ ଚାବି। ବାହାରର ବେପାରୀ ଓ ପର୍ବତ ଡଙ୍ଗରିଆ ଏ ଦୁଇ ପକ୍ଷ ଭିତରେ ସେ ହେଲା ସିଡ଼ି। ଯେଉଁ ସାମାଜିକ ପରିସ୍ଥିତିରେ ସେ ବିଶେଷ ପରିଶ୍ରମ ନ କରି କନ୍ଧମାନଙ୍କଠୁ ପ୍ରତି ଘରୁ କିଛି କିଛି ସାହାଯ୍ୟ ପାଇ କୁଡ଼ିଆଟିଏ ବାନ୍ଧି ଚଳିଯାଉଛି, ଏମାନେ ଚାହାନ୍ତି ସେ ପରିସ୍ଥିତିକୁ ଓଲଟାଇବାକୁ, ଯେପରିକି ଖାଲି କଥା କହି କହି ସେ ରୋଜଗାର କରିପାରିବ, ଏପରି ଚଳିବ ନାହିଁ। ଏହି କନ୍ଧଙ୍କ ପରି ତାକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ଏମାନେ କହନ୍ତି କନ୍ଧ ଗୋରୁ ନ ମାରୁ, ଗୋରୁ ନ ଖାଉ, ତାହେଲେ ବାରିକ ମାଂସ ପାଇପାରିବ ମାଗଣା। ମାଗଣାରେ ଗୋରୁର ଛାଲ ପାଇବ ନାହିଁ। ହାଟକୁ ଯାଇକି ବିକି ପଇସା ଆଣିବାକୁ ପଡ଼ିବ। ବାରିକଠୁ ସବୁଠୁ ବେଶୀ ବିପଦ ହେବ ସେ। ସବୁଠୁ ବଡ଼ କଥା, ଏମାନେ ଚାହାନ୍ତି କନ୍ଧ ପାଠ ପଢ଼ୁ, ସଭ୍ୟ ଶିକ୍ଷିତ ହେଉ। ବାରିକଠୁ ସବୁଠୁ ବେଶୀ ବିପଦ ହେବ ସେ। କନ୍ଧର ଯଦି ବୁଦ୍ଧି ହେବ, ସେ କାହିଁକି ଆଉ ବାରିକକୁ ପଚାରିବ? ବାରିକ ଓ ତାର ସମ୍ପ୍ରଦାୟ ତେଣୁ ଆତଙ୍କରେ ଚାହିଁ ଦେଖନ୍ତି ଏଇ କର୍ମୀମାନଙ୍କୁ। କିପରି ଲୋକ ଏମାନେ ଯେ ବାଘ କି ଫାଗ କି ପର୍ବତର କୌଣସି କଥା ଏମାନଙ୍କର ଡର ନାହିଁ, ମାଡ଼ି ଚାଲିଛନ୍ତି। ତେଣୁ ବାରିକ ଉପରେ ପଡ଼ି ନାଲି ଛାଲି ହୋଇ କହି ଲାଗିଛି ଯେ କନ୍ଧ ଏକ ନୁହେଁ, କନ୍ଧର ଭାଷା ଏକ ନୁହେଁ। ଦେଖ ଯେ ଗଞ୍ଜାମ ଜିଲ୍ଲାଯାକ କନ୍ଧ କହନ୍ତି କୁଇ ଭାଷା, ଅଥଚ କୋରାପୁଟ କଳାହାଣ୍ଡି ଭାଷା କୁଭି, କୁଇଠୁ ଭିନ୍ନେ। ପୁଣି କୁଇ ଭାଷାରେ ନାନା ପ୍ରକାରର ବୋଲି। ଏପରି ଯେ ଗୋଟିଏ ଗୋଟିଏ ଉପତ୍ୟକାରେ ନୂଆ ନୂଆ ବୋଲି, କେହି କାହା କଥା ବୁଝିପାରନ୍ତି ନାହିଁ। ସେହିପରି କୁଡ଼ି ଭାଷାରେ କୋରାପୁଟିଆ, ରାୟଗଡ଼ିଆ, କୋଟିଆ, ଡଙ୍ଗରିଆ, ଦେଶିଆ ବୋଲି ଯେତେ ଇଚ୍ଛା। କୋଟିଆରେ ପୁଣି ଦେଖ ଯେ ଚନ୍ଦ୍ରପୁର ମାଳର ପଶ୍ଚିମ ଅଧକ ଏକ ପ୍ରକାର ବୋଲି, ପୂର୍ବ ଅଧକ ଯେଉଁତକ ଆହୁରି ଗହୀର ମାଳ ଭିତରେ ଅଛି, ତା ବୋଲି ଆଉ ଏ ପ୍ରକାରେ। ବାରିକ କହିଲା, ବେଭାର ବାଟ କରି ମୁଁ ଯାଏ, ତେଣୁ ମୁଁ ଜାଣିଛି। ଏବେ ସିନା ବୁଢ଼ା ହୋଇଗଲି, ଭେଣ୍ଡିଆ ଦିନେ କେତେ ବୁଲିଛି। ବାରିକ କହିଗଲା, ଏ ଯାହା ଧରିଥିବେ ସେଇଆ, ବଡ଼ ମେଡ଼ୁ ଅବାଧ୍ୟ ଗାଳ୍ପମାନେ। ନିଶା ଉପରେ ଥିଲେ କିସ୍ ହେବ ତ କହିହେବ ନାହିଁ। କାତି ହଲେଇ ଦେଲେ ଫଡ଼ା ଫଡ଼ା ଉଠିଯିବ। ମାରିହାଣି ଝୋଲାରେ ପକେଇଦେଲେ କିଏ ଦେଖୁଛି? କିଏ ଆସୁଛି ତନଖି କରିବାକୁ? ମୁଁ ୟାଙ୍କ ସଙ୍ଗେ ଚଳୁଛି ଯେ ସାକ୍ଷାତ ବଣର ବାଘ ସଙ୍ଗେ ଚଳିଲା ପରି। କ'ଣ କରିବି? ଆଉ ତ ମୋର ଉପାୟ ନାହିଁ। ଅନ୍ୟ ଯେଉଁଠିକୁ ଯାଇ ରହିବାକୁ ନଇଲେ ବା ଯାଆନ୍ତି। ବେକ ଉପରେ ଜାତି କାଢ଼ିର କାତିର ଦାଢ଼ ଲଗାଇ ଦେଲା ପରି କାଟିଲା ପରି ଘୋଷାରିବେ, ହାଣିଲା ପରି ଭଙ୍ଗି ଭୁକୁଟି କରି ଛୁରୀ ଚଳାଇଦେବେ। ଏଇଟା ତାର ପରୀକ୍ଷା। ଏଇଟା ଆମର ଶରଧା, ତୁ ଆମର ଲୋକ ବୋଲି ସିନା ତୁ ଆମର ସହିବୁ। ଏଇଟା ତୋର ପରୀକ୍ଷା। ଅନ୍ୟ କିଏ କାହିଁ ସହିବ? ଚୁପ୍ ଚୁପ୍ ସହିଗଲେ କହିବେ, ବାରିକ ଆମର ଲୋକ, ବାରିକ ଭଲ ଲୋକ। ନ ସହିଲେ ଛାଡ଼ ସେ କଥା। ପୋଡ଼ ମାରିଲେ କି ଗୋରୁ ମାରିଲେ, ଖଣ୍ଡେ ଖଣ୍ଡେ ହାଣି ହାଣି ନିଆଁରେ ପକେଇ ଦେଖେଇ ସେକି ସେକି ଖାଇଯିବେ। ଚାହୁଁ ଚାହୁଁ ଶେଷ। ଜଣେ ଲୋକ ଦିନକୁ ଗୋଟାଏ ଟାଙ୍ଗିଏ ପଣସ ଖାଇଦେବ, ଝୋଲାରୁ ପାଣି ପିଇଦେବ, ରହିଗଲା ଦିନେ। ପଣସ ମଞ୍ଜିକୁ ଚୁଚୁମି ଚୁଚୁମି କାଢ଼ିଦେବେ, ଏକାଠି କୁଡ଼େଇ ରଖିଥିବେ, ବେପାରୀ ନେଇଯିବେ। ମୁନିଗୁଡ଼ା ହାଟରେ ବହୁତ ବିକ୍ରି ହୁଏ। ପାଇକ, କୁମୁଟି, ଡଙ୍ଗରିଆ ସଙ୍ଗେ ମୈତ୍ର ବସେ। ଡଙ୍ଗରିଆ ଭାର ଭାର ଜିନିଷ ତା ଘରେ ପୂରାଏ। ଏଣେ ଡଙ୍ଗରିଆ ଡଙ୍ଗରିଆ ବିରୋଧ ଲାଗିଲେ ହଣା କଟା ହୋଇ ଲହୁଲୁହାଣ ବେକଟା ଛିଣ୍ଡେଇ ଦେବା ତା ପକ୍ଷରେ ବଡ଼ କଥା ନୁହେଁ। ଦେହରେ ତ ଏମିତି ବଳ ଯେ କେଉଁଠି ନାହିଁ ନଥିବା। ଡଙ୍ଗରିଆ ଆଉ ମହାବଳ ଧରାବଳା ଲାଗିବା କଥା ବି ଶୁଣାଯାଏ। ଖାମ୍ବେ ସିଗାରେ କନ୍ଧ କଦଳୀ ବାରିରେ ଥିଲା ବାଘ। ଧରି ପକାଇଲା, ଲାଗିଗଲେ ଦୁହେଁ ଯେ କନ୍ଧ ଖଣ୍ଡିଆ ହେଉ ପଛେ କାତିରେ ଭୁସି ଭୁସି ବାଘକୁ ମାରି ପକାଇଲା। ସେଇଥିପାଇଁ କହୁଛି, ଡଙ୍ଗରିଆ ନିଜେ ଏକ ବାଘ। ତା ସାଙ୍ଗରେ କିଛି କଥା କହିବା ଉଚିତ ନୁହେଁ। ତାର ସେ ଥାଉ ବାବା, ନିଜେ ବାଟେ ବାଟେ ଚାଲିଯିବା ଭଲ। ପାଟି ଫିଟେଇଲେ କେତେବେଳେ କ'ଣ ହେବ କିଏ ସେଥିକି ଦାୟୀ ହେବ? ହା, ନିହାତି କଥାଭାଷା ହେବ। ଡାକ ବାରିକକୁ, ବାରିକ ପାଖରେ ଥିଲେ ଭଲ।
ଦୁଇ ବନ୍ଧୁ ହସ ଚାପି ରଖିଲେ। ଆଉ ଚାପି ରଖି ହେଉନାହିଁ। ଏଥର ହୋ ହୋ ହୋଇ ପଡ଼ିଲେ। ବାରିକ କାବା ହୋଇ ଚାହିଁଲା। ଭାବିଲା, ପାଗଳ କ'ଣ ଗଛରେ ଫଳନ୍ତି? ଡଙ୍ଗରିଆ ବିଷୟରେ ଏତେ କଥା ବୁଝାଇଲା ବେଳକୁ ଫଳ ହେଲା ଏଇ ହସ। ଜାନୁଭାଇ କହିଲ, ବୁଝିଲ ବାରିକ ଭାଇ, ଏ ମଣିଷ ବାଘ ଯଦି ତମକୁ ଖାଇଲା ନାହିଁ, ସେ ଆମକୁ ବି ଖାଇବ ନାହିଁ। ମଣିଷ ମଣିଷକୁ ଖାଏ ନାହିଁ। ଆଉ ଭାଷା ନ ବୁଝି ପାରିବା କଥା ଯାହା କହୁଛ, ସେ ବି ସେଡ଼େ ବଡ଼ ଅସୁବିଧା କିଛି ନୁହେଁ। ଭାଷା ନ ବୁଝିଲେ କ'ଣ ହେଲା, ଭାବ ତ ବୁଝିବ। ସବୁ ମଣିଷ ପରସ୍ପରକୁ ବିନା ଭାଷାରେ ଚିହ୍ନି ପାରନ୍ତି। ହାତ ପାପୁଲିକୁ ହାତ ପାପୁଲି କଥା କହେ, ହୃଦୟର ହୃଦୟ କଥା କହେ। ଆଉ ପଚାରୁଛ କ'ଣ? ଏଇ ଯେ ମଣିଷ ମଣିଷ ଭିତରେ ତୁନି ତାନି କଥା ଭାଷା, ସେ ତୁଣ୍ଡ କଥା ଭାଷାଠୁ ଆହୁରି ଆହୁରି ଅଧିକ। ଏଥିରେ ମରମକୁ ମରମ ଚିହ୍ନାଚିହ୍ନି। ଯେମିତି ଦେଖ ଜଗନ୍ନାଥ ଭାଇ, ସେ କନ୍ଧ ଭାଷା ଜାଣନ୍ତି ନାହିଁ, ସଉରା ଭାଷା ଜାଣନ୍ତି ନାହିଁ, କିନ୍ତୁ ଲୋକେ ତାଙ୍କ କଥା ବେଶୀ ବୁଝନ୍ତି। କଥା କହିଲେ ମଣିଷ ଆପଣା ଉଦ୍ଦେଶ୍ୟକୁ ବରଂ ଛଦ୍ମ ବେଶ ଢାଙ୍କି ଘୋଡ଼େଇ ପକାଏ। କଥା ନ କହିଲେ ତା ଠଉରେ ହୁଏ। ହେଇ ଯେମିତିକା ତମ ମନରେ କ'ଣ ଅଛି ତା କ'ଣ ତୁମେ କହିଲ, ତୁମେ ତାକୁ ଢାଙ୍କି ରଖିଲ, ଅନ୍ୟ କଥା କହିଲ। ବାରିକ ଆପତ୍ତି କରିଲା, ନାଇଁ ନାଇଁ, ମୁଁ ସତ କହୁଛି। ରମୁଭାଇ କହିଲେ, ତୁମେ ସତ କହୁଛ କି ମିଛ କହୁଛ ସେ ତୁମକୁ ଜଣା ସିନା। ଆମେ ଜାଣିଛୁ ଗୋଟିଏ କଥା, ସବୁ ମଣିଷ ଭାଇ ଭାଇ, ସବୁ ମଣିଷର ଏକା ଜାତି ସେ ମଣିଷ। ସେଥିରେ ଡଙ୍ଗରିଆ କନ୍ଧ କି ଲାଞ୍ଜିଆ ସଉରା କି ଓଡ଼ିଆ କି ଇଂରେଜୀ ଏ କଥା ନାହିଁ। ବାରିକ କହିଲା, ସତ୍ ସତ୍। ଡଙ୍ଗରିଆମାନେ ଆସି ପହଞ୍ଚିଲେ। ବାରିକ ତାଙ୍କୁ ଶୁଣେଇ ଶୁଣେଇ କହିଲା, ଆମର ଏମାନେ ଏଡ଼େ ଶାନ୍ତ ସୁଧାର ଭଦ୍ରଲୋକ ଯେ କହିଲେ ନ ସରେ। ନଇଲେ ମୁଁ କା ଅନ୍ନ ଖାଇ ଏଠି ପଡ଼ିଛି? ଲଙ୍ଗଳା ପୁଙ୍ଗୁଳା ମଣିଷ, ମନଟା ବି ସେମିତି ଲଙ୍ଗଳା। ସେ ମନରେ ତାତର ନାହିଁ କି ବିକାର ନାହିଁ। ମଣିଷ ଦେହଟା ଦେଖି ତଳ ଦେଶର ଲୋକଙ୍କ ମନରେ ଏଡ଼େ ବିକାର ଆସେ, ଏମାନଙ୍କର ଆସେ ନାହିଁ। ମାଇକିନିଆ ଖୋଲା ଛାତି ଥନକୁ ମାଇନା କହେ, ଏ ମୋର୍ ପିଲା ପାଇଁ ଖାଦ୍ୟ। କାହା ହାତ ତା ଥନରେ ଲାଗିଲେ ସେ ହସିଦେଇ କହେ, ଏଇଟା ଏଥର ମୋ ପିଲା ପରି ହେଇଗଲା, ଥନକୁ ମନ କଲା। ସେଇଥିପାଇଁ ସେ ଥନକୁ ଲାଜ କରେ ନାହିଁ। ତା ସ୍ୱାମୀର ବି ସେଥିରେ ଅଧିକାର ନାହିଁ। ସେ ମାଇନାର କାନ୍ଧରେ ହାତ ପକାଏ ସିନା, ଥନରେ ଟିପ ଛୁଆଁଏ ନାହିଁ। ଏମିତି ସଫା ମନ ଦେଖିଛ କେଉଁଠି? ହଁ, କହ ବାରିକ, କହ। ଜାନୁଭାଇ କହିଲେ, ଏଥର ଯାହା କହିଲ ସତ କହିଲ। ମଣିଷ ପରିଷ୍କାର, ମନଟା ପରିଷ୍କାର, କପଟ ନାହିଁ କି ବିକାର ନାହିଁ। କନ୍ଧମାନେ ହସିଲେ। ରମୁଭାଇ କହିଲେ, କଳୁଷ ଖାଲି ମଦଖିଆ, ଗୋରୁଖିଆ, ଗୋରୁହଣା। ମଦ ବି ସେତେ ଅଧିକ ନୁହେଁ। ଏଠି ଲୋକ ଅଛନ୍ତି ଯେ ମଦ କ'ଣ ଧୂଆଁପତ୍ର ବି ବ୍ୟବହାର କରନ୍ତି ନାହିଁ। ତଥାପି ଯୌତୁକ ଅଛି, କମେଇବାକୁ ହେବ। ଜନୁଭାଇ କହିଲେ, ତା ଛଡ଼ା ସମସ୍ତେ ଏକ ଗୋଷ୍ଠୀରେ ବାଣ୍ଟି କୁଣ୍ଟି ଖାଇ ଚଳିଲେ ଭଲ। ଅଛୁ ତ ସେମିତି, ଯାହା ମିଳୁଛି ବାଣ୍ଟି ଖାଉଛୁ। କାଲାଜାନି କହିଲା, ଯେତେ ଜମି ଅଛି ସେ ଖାଲି ହେଉ କି ଡଙ୍ଗର ହେଉ ତ ସବୁ ତ ଆମେ ବାଣ୍ଟି ଖାଉଛୁ। ଏମିତି ପୂର୍ବାଦି କାଳଠୁ। ଜଣେ ଖାଉଥିବ ଜଣେ ଚାହୁଁଥିବ, ସେ କଥା ନାହିଁ। କିଛି ଜମି କୋଠରେ ବି ଚାଷ ହୁଏ। ତୁମେ ଏବେ କ'ଣ କହୁଛ? କୋଉ କାଳରୁ କୋଉ ଯୁଗରୁ ଚଳି ଆସୁଥିଲା ଏମିତି ଯେ ଯାହା ମିଳିବ ସମସ୍ତେ ବାଣ୍ଟି ଖାଇବ, ନହେଲେ ଗାଁ ଭାଙ୍ଗିଯିବ। ଜଣେ ଲୋକକୁ ଯଦି ଗାଁ ପୋଷି ନ ପାରିଲା, ସେଠି ରହିବ କାହିଁକି? ତାର ଅଲଗା କରି କୋଉଠି ଘର ନ କରିବ କାହିଁକି? ଆମ ଗାଁରେ କିଏ ପର ବୋଲି ଆମେ ଜାଣୁନାହିଁ। ପିଲାଯାକ ଗାଁ ଯାକର, ଏମିତି ବୁଢ଼ୀ ବୁଢ଼ୀ ଯାକ ଅପାରଗ ରୋକେଇ ଯାକ, ସମସ୍ତେ ତାଙ୍କୁ ଚଳେଇ ନେବେ। ଗାଁ ଭିତରେ ସମସ୍ତେ ଖାଇବେ। ଜଣେ କିଏ ଭୋକରେ ରହିଲେ ସେଇଟା ଗାଁ ଯାକକୁ ପାପ ନାହିଁ କି? ଆମ ଗାଈଟା ବୁଢ଼ୀ ହୋଇଗଲା ବୋଲି ତାକୁ ପୋଷିବା ନା ମାରିଦେବା? ତୁମେ କହୁଛ କାମ କର ଖାଅ, ଆମେ ବି ସେୟା କହୁଛୁ। ଏମିତି ଆମେ ବଣର ମାଙ୍କଡ଼ ପରି ବଣ ପର୍ବତରେ ରହିଛୁ। ଯାହା କମାଉ ତା ଖାଉ, ଜିନିଷ ବଦଳରେ ଲୁଗା ଲୁଣ ପାଉ। ଆମେ ଫେର ଗୋଟେ ମଣିଷ ନା କ'ଣ? ତୁମେ ମଣିଷ ନୁହେଁ ଆଉ ମଣିଷ କିଏ? ଟାଙ୍ଗରା ହେଉ ପଥର ହେଉ, ଏ ଜମି ଆମକୁ ପୋଷିଛି। ଆମେ ଜମିକି କହୁ ଆମ ଝିଅ। ସେ ଝିଅ ଛାଏ ଝିଅ ଥାଏ। ମଣିଷ ମରିଯାଏ, ଆମେ ସେ ଝିଅକୁ ବିକୁନାହିଁ। ଜଣକର ଭୂମି ଝିଅ ଉପରେ ସେ ଗୋତ୍ରର ସବୁ ଡଙ୍ଗରିଆ କନ୍ଧଙ୍କର ଅଧିକାର। ସମସ୍ତଙ୍କୁ ନ ପଚାରି ନ ଜମିକି ସେ ଆଉ କାହାକୁ ଦେଇପାରିବ ନାହିଁ। ଦେଲେ ସେ ଗୋତ୍ରର ଅନ୍ୟ କିଏ ଆସି ତା ଉପରେ ତାର ହକ୍ କଥା କହିବ, ଧରି ବସିବ। ମୋତେ ପଚରା ହୁଏ ନାହିଁ। ମୁଁ ଏ ଜମି ଛାଡ଼ିବି ନାହିଁ। ଏମିତି ଏମିତି ହୋଇ ଜମିତକ ରହିଯାଇଛି ଡଙ୍ଗରିଆର। ନଇଲେ ଆମର ଟଙ୍କା ପାଇବାକୁ ଟକ ଥିଲେ ଏ ପର୍ବତରେ ବି ସାହୁକାର ପୋଷନ୍ତେଣି। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଶିବ ଭାଇର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶ ଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।